ଆମେ ଆସି ପହଞ୍ଚିଗଲୁ ଆମର ରିସର୍ଟରେ। ବହୁତ ସୁନ୍ଦର ହେଇଛି ଜାଗାଟା, ଦେଖିବେ ସମସ୍ତେ, ଦେଖିବେ ଦେଖିବେ। ଏତେ ସୁନ୍ଦର ପ୍ରପର୍ଟିଟା ନା, ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଇଛି ପ୍ରପର୍ଟି। ଆମେ ଗାଁ ଘରକୁ ଆସିଲୁ, ଆମର ଗାଁ ଘର। ଦେଖ କି ସୁନ୍ଦର ହେଇଛି ଗାଁ ଘର। ମଡ୍ ହାଉସ୍ ଛୋଟିଆଟେ ହେଇଛି, କ୍ୟୁଟ୍ ହେଇଛି। ମଟକା ଅଛି ପାଣି ପିଇବା ପାଇଁକି, ଫ୍ୟାନ୍ ଅଛି, ୱାସରୁମ୍ ଅଛି, ଆଉ କ'ଣ ଦରକାର? କି ବଢ଼ିଆ ହେଇଛି, ବ୍ୟୁଟିଫୁଲ୍। ଓହୋ। ଥଣ୍ଡା ପାଗକୁ ଗରମା ଗରମ ଖାଇବାର ଯେଉଁ ମଜା ନା, ଆଉ କେଉଁଠି ବି ନଥାଏ। ଆଉ ଖାଇବା କଥା ପଡ଼ିଲା ମାନେ ମୁଁ କେବେ ବି ପଛଘୁଞ୍ଚା ଦିଏନି। ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ପେଟ ପୁରା ଖାଇକି ଓହ ରେଷ୍ଟ ନେବାରେ ଯେଉଁ ଆନନ୍ଦ ଆଉ କେଉଁଠି ବି ନାହିଁ। ଫଟାଫଟ ଖାଇକି ଶୋଇପଡ଼ିବା, କାହିଁକି ନା ନେକ୍ସଟ ଡେ ମର୍ଣ୍ଣିଂ ମୋତେ ଉଠିବାର ଅଛି ଜଲ୍ଦି ଆଉ ରେଡ଼ି ହେବାର ଅଛି। ଏଇଠି ପୁରା ମନାଲି ଭଳିଆ ଥଣ୍ଡା ଲାଗୁଛି, ଏତେ ଥଣ୍ଡା, ଦାନ୍ତ ଫାନ୍ତ କ'ଣ ହେଇଗଲାଣି, ଆଉ ବସି ହେବନି। କ'ଣ ପ୍ରୋଗ୍ରାମ୍ କରିବେ କହିଲେଣି, ମୁଁ ଯାଉଛି ଶୋଇପଡ଼ିବି, ନିଦ ବି ଲାଗିଲାଣି, ପୁଣି କାଲି ସକାଳୁ ଉଠିବାକୁ ପଡ଼ିବ। କାଲି ରାତିରେ ଆମେ ରନ୍ ଉତ୍ସବକୁ କେତେ ସୁନ୍ଦର ଭାବରେ ଏନ୍ଜୟ କରିଥିଲୁ। ଆଜି ସକାଳର ନଜାରା ଗୋଟେ ଅଲଗା ପ୍ରକାର, ରାତିର ନଜାରା ଅଲଗା ପ୍ରକାରର, ତ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ଟାଟା କରୁଛି ସେ ମୋତେ, ବାଇ।
ବାଏ ବଚ୍ଚା।
ବାଇ ବାଇ, चलिए टाटा।
क्या चाहिए इनको? भी पैसा चाहिए।
पैसा चाहिए। अरे एक मिनट रुको, ମୋ ପାଖରେ ଅଛି, ମୋ ପାଖରେ ଅଛି ବା। ले जाओ।
सब बांट के लेना।
चॉकलेट खाना सब। बाय बाय, टाटा।
सभी को देना।
ଟାଟା। ଏଇଟା ସୁନ୍ଦର, ଏଇଟା ଦେଖ ସବୁ ସମସ୍ତେ।
सब खाना मिलके 100 रुपया दिया है।
ଏ କି ସୁନ୍ଦର ସୁନ୍ଦରଟା, ଏଇଟା ସୁନ୍ଦରଟା, ଏଇଟା ସୁନ୍ଦରଟା।
ଅଛି।
ରୋଡ ଟୁ ହେଭେନ୍, ଆମେ ଏଣ୍ଟ୍ରି କଲୁ। ୟେସ୍।
ଏଇ ଧଳା ହୁଏ, ଏଇଟା ନା ଧଳା।
ସେଟା ତମକୁ ଧଳା ଦେଖାଉନଥିଲା?
ନା, ଏଇଟା ଆହୁରି ଏଇଟା କେତେ ବଢିଆ ଦେଖ, ପୁରା ପିଓର ହ୍ୱାଇଟ୍।
ମଳି ଅସନା କରିଦେଇଥିଲେ। ହ୍ୱାଇଟ୍।
ପାଣି ବି ଟିକେ ଟିକେ ଅଛି।
ମୁଁ କହୁନି।
ଆମକୁ ବ୍ଲୁ ଦେଖାଯାଉଥିଲା, ଆମେ ଯୋଉଠୁ ଯାଇଥିଲୁ ଲାଷ୍ଟ ଟାଇମ୍, ପୁରା ବ୍ଲୁ।
ବହୁତ ବର୍ଷର ସ୍ୱପ୍ନ ଆଜି ମୋର ପୁରା ହେଇଛି, ମାଇ ଡ୍ରିମ୍ କମ୍ ଟ୍ରୁ। ସମସ୍ତେ ଦେଖିପାରିବେ, ଆଜି ଆସି ପହଞ୍ଚି ଯାଇଛି ରୋଡ ଟୁ ହେଭେନରେ। ଓ କେତେ ବର୍ଷର ସ୍ୱପ୍ନ ମୋର ଫାଇନାଲି ଆଜି ପୁରା ହେଇଛି। ଆକ୍ଚୁଆଲି ନାଁଟା ଯିଏ ଶୁଣିବ ସିଏ ମାଡ଼ି ଆସିବ ଏଠିକି। ଦେଖନ୍ତୁ, ଏଇଠି ସବୁ ଯୋଉ ଦେଖୁଛନ୍ତି, ଏଗୁଡ଼ା ହେଉଛି ସବୁ ଲୁଣ, ଲୁଣ। ସମୁଦ୍ରଟା ଟୋଟାଲ ଲୁଣ। ତଳକୁ କେମିତି ଯିବା? ଆରେ ତଳକୁ କେମିତି ଯିବା? ଏଇଠି ବଢ଼ିଆ ଥଣ୍ଡା ବି ଲାଗୁଛି। କି ସୁନ୍ଦର ଦେଖାଯାଉଛି, ୱାଓ, ଏତେ ସୁନ୍ଦର, ମାନେ ଦୂର ଦୂର ତକ ଦେଖିଲେ ବି ଆଖି ପାଉନି। ସବୁଆଡ଼େ ଖାଲି ଲୁଣ, ଟୋଟାଲ ସମୁଦ୍ରଟା ଲୁଣ। ମଝିରେ ମଝିରେ ପାଣି ବି ଅଛି, ଆଉ ବାକି ସବୁ ଲୁଣ ହେଇଯାଇଛି। ଲାଗୁଛି ଯେମିତି ବରଫ ସବୁ ରଖା ହେଇଛି, ବରଫ ହେଇଯାଇଛି, ପାଣି ଗୁଡ଼ାକ ସବୁ ସ୍ନୋ ହେଇଯାଇଛି, ସେମିତି ଫିଲ୍ ହେଉଛି। ଏଇଟା କିନ୍ତୁ ସ୍ନୋ ନୁହଁ, ଏଇଟା ସବୁ ଲୁଣ। ଏଇ ସବୁ ଲୁଣ, ଏଇଟା ସବୁ ସ୍ନୋ ଭଳିଆ ଦେଖାଯାଉଛି, ବଟ୍ ଏଇଟା ସବୁ ଲୁଣ। ହେଇଲାରେ କିଏ ଆସିଲା? ମା, ସିଏ ବି ବୁଲୁଛି, ଆସିଛି, ସୁସୁ କରିବା ପାଇଁ ଆସିଛି। ଏଇଟା ଇସ୍ କି ହେୟାର ଷ୍ଟାଇଲ ବାବା, କି ହେୟାର ଷ୍ଟାଇଲ ତାର ଦେଖ। ଆରେ ବାह, ସେଟା ହଗିବ ନା କ'ଣ? ଯେମିତି ସେ ଶୁଙ୍ଘୁଛି ମତେ ସେଇଆ ଫିଲ୍ ହଉଛି। ମସ୍ତ, ବଢ଼ିଆ, କି ସୁନ୍ଦର ଲାଗୁଛି କହିଲ ଜାଗାଟା। ଏଇଟା ହେଉଛି ପାଣି, ମୁଁ ପାଣିଟା ଦେଖାଏ, ସମୁଦ୍ରଟା ଦେଖାଏ। ଏଇ ପାଣି ଗୁଡ଼ାକ ସବୁ ହେଇଯାଉଛି କ'ଣ? ଲୁଣ। ଆରେ ୟାର, ପାଣି ଦେଖାଯାଉଛି ତ? ହଁ, ସବୁ ତ ଲୁଣ ଭଳିଆ ଦେଖାଯାଉଛି, ପାଣି କୋଉଠି ଦେଖାଯାଉଛି ବୋଧେ?
ଲୁଣର ସମୁଦ୍ର ଭିତରେ ମୁଁ ପଶିବାକୁ ଯାଉଛି ହେଲା।
ଡାଇଭ୍ ମାରିଦେବି କି ଆଉ? ଦୂର ଦୂର ଯାଏ ଦେଖନ୍ତୁ ସମସ୍ତେ କେମିତି ଲୁଣ। ଯାହାକୁ ଲୁଣ ଦରକାର ସେ ମୋ ସହିତ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଏଇଠୁ ଡାଇରେକ୍ଟ ପଠେଇବି ଲୁଣ। ହଁ, ଠିକ, ଲୁଣ ଖାଉଥିବ, ଲିପି ଦିଦିର ଗୁଣ ଗାଉଥିବ। ଲିପି ଦିଦି ଜିନ୍ଦାବାଦ। ଦେଖନ୍ତୁ ସବୁ ଲୁଣ, ପୁରା ଲୁଣ, ମାନେ ଚାରିଆଡ଼େ ଖାଲି ଲୁଣ। ଆପଣମାନେ ଦେଖିକି ଭାବୁଥିବେ ଯେ ଏଗୁଡ଼ାକ ସ୍ନୋ। ମୋତେ ତ ସ୍ନୋ ଭଳିଆ ଫିଲ୍ ହେଉଛି, ବଟ୍ ଏଇଟା ସ୍ନୋ ନୁହଁ, ଏଗୁଡ଼ାକ ଲୁଣ। ଖାସ୍ ଏଠିକି ଆସିବି ବୋଲି ଏଇ ଡ୍ରେସଟା ପୁରା ପିନ୍ଧିକି ଆସିଛି। ହାତରେ ଲୁଣଟା ଧରିବି, କାଲି ଧରିଛି, ଆଉ ଧରିବିନି। ଏଇଟା ନମକ।
मैं घर लेके जाऊंगा, खाना बनाऊंगा।
ହଁ, ୟା ଦେହରେ ମୁଁ ରୋଷେଇ କରିବି ଏଇ ଲୁଣରେ। ଆଉ ଏଇ ଲୁଣ ଖାଇଲେ ଆପଣମାନଙ୍କର କିଛି ଅସୁବିଧା ହେବନି। ଯଦି ଆପଣମାନେ ଲୁଣ କିଣିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। ଲିପି ଦିଦିର ଲୁଣ ଖାଆନ୍ତୁ ଆଉ ଲିପି ଦିଦିର ନାଁ କ'ଣ ଗୁଣ ଗାଆନ୍ତୁ। କୁଛ ବି। ୱାଓ, ଏ ତ ମୋତେ ସ୍ନୋ ଭଳିଆ ଲାଗୁଛି। ମୁଁ ଆଉ କାହିଁ କାଶ୍ମୀର ଯିବି? ମୁଁ କାଶ୍ମୀର ଯିବି ବୋଲି ଭାବୁଥିଲି, ଆଉ ଯିବିନି।
ଆଉ ଥରେ, ଆଉ ଥରେ, ଆଉ ଥରେ।
ହଁ?
ଆଉ ଗୋଟେ ନିଅ।
ଆଉ ଗୋଟେ ନେବି?
इस नमक से आज मैं मटन बनाने वाला हूँ।
ସତରେ ଏଇ ନମକରେ ଯଦି ଆଜି ବୁଧବାର କି? ଆଜି ବୁଧବାର, ଯିବି ଘରକୁ, ମଟନ କରିବି ଆଉ ସେଇ ମଟନରେ ଏଇ ଲୁଣକୁ ପକେଇବି। ଆଚ୍ଛା, ଏଇ ଲୁଣରେ କିଏ ସୁସୁ ଫୁସୁ କରିନାହାନ୍ତି ତ? ସୁସୁ କରିଥିଲେ ଡବଲ ହିରଣ ହେଇଯିବ, ମାନେ ଡବଲ ଲୁଣ ଲୁଣିଆ ହେଇଯିବ।
ନା ନେଇଗଲା ଗୋଟେ ବଡ଼ ମାସ।
ଦେଖ, ବେଶୀ ସମୟ ହାତରେ ଲୁଣକୁ ଧରିବେ, ନହେଲେ ହାତ ଦିଟା ଖାଇଯିବ। ଆରେ ବାବା, ପୁରା ସିନେମା ସୁଟ୍ ହଉଛି କି ଏଠି?
ଯୋଉ ଗୋଧୂଳି।
ପୁରା ସିନେମା ସୁଟ୍ ଚାଲିଛି ଏଠି।
ଓ, ବଢିଆ ଲାଗୁଛି ବେ। ଏ, ତମେ ନିଜେ ଖାଇବ, ବ୍ୟାକଗ୍ରାଉଣ୍ଡ ନିଅ ନିଜର।
ହଁ?
ନିଜେ ବୁଲି ଯାଅ, ନିଜେ ବୁଲିକି ନେଇଯାଅ।
ମୁଁ ତାଙ୍କ ସାଙ୍ଗରେ ବସିକି ପଳେଇଲେ ତ ହୁଅନ୍ତା।
ତ ଆପଣମାନଙ୍କୁ କେମିତି ଲାଗିଲା ରୋଡ୍ ଟୁ ହେଭେନ୍ର ନଜାରା, ଦୃଶ୍ୟ କେମିତି ଲାଗିଲା? ଭାବିଲେ ଚାରିପଟେ ସମୁଦ୍ର ଆଉ ସେ ସମୁଦ୍ର ସବୁ ହେଉଛି ଲୁଣ। ଏତେ ସୁନ୍ଦର। ଇନଫ୍ୟାକ୍ଟ ମୋର ବ୍ଲାକ୍ ଡ୍ରେସ୍ଟା ଏଇ ଜାଗା ପାଇଁକି ଏକଦମ ପରଫେକ୍ଟ, ପରଫେକ୍ଟ ଆଉଟଫିଟ୍। ଦେଖା ବି ବହୁତ ସୁନ୍ଦର ଯାଉଛି। ତ ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରୋଡ୍ ଟୁ ହେଭେନ୍ର ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା। ଆପଣମାନେ ଯେମିତି ମୋ ସହିତ ଦେଖିପାରୁଥିବେ, ପୁରା ସମୁଦ୍ରଟା ଲୁଣ। ଆଉ ଆମେ ସମସ୍ତେ ୟୁଟ୍ୟୁବରେ ବହୁତ ଦେଖିଥିବା ରୋଡ୍ ଟୁ ହେଭେନ୍ର ସବୁ ଭିଡ଼ିଓସ୍, ପିକ୍ଚର୍ସ, ସେ ବିଷୟରେ ଶୁଣିଥିବା, ବଟ୍ ରିଅଲ୍ ଲାଇଫ୍ରେ ତାକୁ ସାମ୍ନା କରିବା, ତାକୁ ଦେଖିବା, ତା ବିଷୟରେ ଜାଣିବା, ତାକୁ ଫିଲ୍ କରିବା, ତା'ର ଗୋଟେ ଅଲଗା ପ୍ରକାରର ଫିଲିଙ୍ଗସ୍ ଥାଏ, ଏକ୍ସପିରିଏନ୍ସ ଥାଏ। ଆଉ ମୁଁ ଡେଫିନେଟଲି ଆପଣମାନଙ୍କୁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି ଗୁଜୁରାଟ, ରୋଡ୍ ଟୁ ହେଭେନ୍ ଯାଇନାହାନ୍ତି, ଯାଆନ୍ତୁ, ବୁଲିକି ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମ ଇଣ୍ଡିଆରେ କେତେ ଭଲ ଭଲ ଜାଗା ଅଛି ବୁଲିବା ପାଇଁକି। ଆପଣମାନେ ଯାଆନ୍ତୁ, ଏକ୍ସପ୍ଲୋର୍ କରନ୍ତୁ ଇଣ୍ଡିଆକୁ, ଦେଖିବେ ଆପଣମାନେ ବହୁତ କିଛି ଜିନିଷ ଶିଖିପାରିବେ, ଜାଣିପାରିବେ ଆଉ ବୁଝିପାରିବେ।
ବୁଲୁଛନ୍ତି ଆସି।
ଯାହା ପିଲାଦିନେ ପାଠ ପଢ଼ିଥିଲି, ସେଗୁଡ଼ାକ ଏବେ ନିଜେ ନିଜ ଆଖିରେ ଦେଖିବାକୁ ପାଉଛି। ଏସବୁ ଜିନିଷ ମୋତେ ବହୁତ ନୂଆ ନୂଆ ଲାଗୁଛି। ମୋ ସହିତ ଆପଣମାନଙ୍କୁ ବି ସବୁ ନୂଆ ନୂଆ ଲାଗୁଥିବ, ଯେଉଁମାନେ ଏଇ ଜାଗାକୁ ଯାଇନାହାନ୍ତି। ଯାହା ହଉ, ଗୁଜୁରାଟ ଆସିବାଟା ବହୁତ ଭଲ ହେଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଲୋକେସନ୍, ବହୁତ କିଛି ଶିଖିବାକୁ ମିଳିଲା, ଦେଖିବାକୁ ମିଳିଲା, ବିଭିନ୍ନ ପ୍ରକାରର ଲୋକମାନଙ୍କ ସହିତ ଦେଖା ହେଲା, ସେମାନଙ୍କ କଲଚର୍ ବିଷୟରେ ଜାଣିବାକୁ ମିଳିଲା। ତ ମୋତେ ତ ବହୁତ ଭଲ ଲାଗେ ଯେତେବେଳେ ବି ମୁଁ ବାହାରକୁ ଯାଏ, ନୂଆ ନୂଆ କଥା ଶିଖେ, ଶୁଣେ, ଜାଣେ, ବୁଝେ। ମୋତେ ବହୁତ ଭଲ ଲାଗେ ଏକ୍ସପ୍ଲୋର୍ କରିବା ପାଇଁକି। ତ ଯେଉଁମାନେ ମୋ ଭଳିଆ, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣମାନେ ଯଦି ଯାଉଛନ୍ତି ଗୁଜୁରାଟ ବୁଲିବା ପାଇଁକି, ରୋଡ୍ ଟୁ ହେଭେନ୍ ଡେଫିନେଟଲି ଯିବେ।
ଏମିତି ବି ଦୁନିଆରେ ଅଛି ନାଇଁ?
ସିଏ ପରେ ଉପରେ କରିଛନ୍ତି, ବଟ୍ ଏଇ ଯୋଉ ବେସ୍ ଗୁଡ଼ାକ ଫାଉଣ୍ଡେସନ ଗୁଡ଼ାକ ତାଙ୍କରି। ତାର ହଁ।
ବର୍ତ୍ତମାନ ଆମେ ଢୋଲାଭିରାରେ ଆସି ପହଞ୍ଚିଗଲୁ ଆଉ ଏଇଠି ଆମେ ହରପ୍ପା ସଭ୍ୟତା ବିଷୟରେ ଜାଣିବା, ଯାହା ଆମେ ପିଲାବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ହରପ୍ପା ସଭ୍ୟତା ବିଷୟରେ ଜାଣୁଥିଲେ। ସେଇ ବିଷୟରେ ଆଜି ଆମେ ଏଇଠି ଲାଇଭ୍ ଦେଖିବା ସେସବୁ।
कितना है ये? 20 का ना 10 का?
Town planning.
ଏଇଠି ପାଣି ସେମାନେ ସବୁ ରିଜର୍ଭ କରୁଥିଲେ।
ପିଲାଦିନେ ସ୍କୁଲରେ ହରପ୍ପା ସଭ୍ୟତା ବିଷୟରେ ଆମେ ଅନେକ କଥା ପଢ଼ିଛେ, ସେମାନଙ୍କର କଲଚର ବିଷୟରେ ପଢ଼ିଛେ, ସେମାନେ କେମିତି ସର୍ଭାଇଭ୍ କରୁଥିଲେ, କାହିଁକି ନା ଗୁଜୁରାଟରେ ପାଣିର ସମସ୍ୟା ସବୁବେଳେ ଦେଖିବାକୁ ମିଳୁଥିଲା।
କୋଉଠି?
ଏଇଠି ବି ଆସି ହାଜର। ହଁ, ସେ ଲୁଣରେ ବୁଲିଲା ବୁଲିଲା, ଏବେ ଏଇଠି ଆସିକି ହାଜର ହେଇଗଲା।
ଅର୍ଡର ନେଇ।
ହରପ୍ପା ଆସିଛି ବୁଲିବା ପାଇଁ। ଏଇ ହରପ୍ପା ଆସିକି ଶୁଶୁ କରୁଛି। ଏଇଠି ବି ପାଣି ସେମାନେ ରଖୁଥିଲେ। ଯେହେତୁ ପାଣିର ବହୁତ ସମସ୍ୟା ଥିଲା, ସେଥିପାଇଁ ସେମାନେ ପାଣି ରଖୁଥିଲେ, ଷ୍ଟକ୍ ରଖୁଥିଲେ। ନାଇଁ ନାଇଁ, ମୁଁ ଯାଉନି। I am just capturing.
ଘର କଣ ସେତେବେଳେ ଥିଲା?
ହେଲା, ପାଣି ଏଇଠି ରଖୁଥିଲେ, ଏଇଠି ଗାଧଉଥିଲେ। ପୁଅଙ୍କ ପାଇଁ ଗୋଟେ ଅଲଗା ବାଥରୁମ୍, ଏଇଟା ଗୋଟେ ଲେଡିଜ ମାନଙ୍କ ପାଇଁ ଅଲଗା ବାଥରୁମ୍।
ତାଙ୍କର ପୋଖରୀ ନଥିଲା, ଯୋଉ ପାଣି ରଖିଲେ ରାସ୍ତା।
ଏଇଥିରେ ଗାଧଉଥିଲେ।
ଏଇ ଜାଗାରେ ତାଙ୍କର ସଭ୍ୟତା ବିଷୟରେ ବହୁତ କିଛି ଲେଖା ହେଇଛି, ଆପଣମାନେ ପଢ଼ିକି ବୁଝିପାରିବେ।
ବାଟଟା ଟିକେ ଆବଡ଼ା ଖାବଡ଼ା ହେଇକି ଅଛି, ଧୀରେ ଧୀରେ ଯିବା ଆଉ କ'ଣ।
କାରଣ ମୋର ସେଟା କାଉଣ୍ଟ ହେଉଛି ନା କେତେ ଷ୍ଟେପ୍ ହେଲା।
ଆରେ, ମୋର ବି କାଉଣ୍ଟ ହେଉଛି ନା। ସ୍ଲୋ। ବହୁତ କଷ୍ଟ କରୁଥିଲେ ସେମାନେ, ଯାହା କୁହ। ଏତେ ବଡ଼ ଏରିଆରେ ସେମାନେ ରହିବା, ସର୍ଭାଇଭ୍ କରିବା ଗୋଟେ ଛୋଟିଆ କଥା ନୁହେଁ।
ଦେଖୁଛନ୍ତି ନା, ହରପ୍ପାର ଲୋକମାନେ ହଜାର ହଜାର ଏକର ଜାଗାରେ ସେମାନେ ପୁରା ଏକଦମ ଗୋଟେ ଘର ତିଆରି କରିକି ମାନେ ପୁରା ଏକଦମ ବସତି ସ୍ଥାପନ କରିଥିଲେ ସମସ୍ତେ।
ପାଣିର ସମସ୍ୟା ହେଲା ପରେ ଛାଡ଼ିଦେଲେ ନା କ'ଣ?
ପାଖାପାଖି 12-15 ହଜାର ଉର୍ଦ୍ଧ୍ୱ ଲୋକ ସେଠି ରହୁଥିଲେ। ଯେହେତୁ ପାଣିର ସମସ୍ୟା ସେଠି ଏତେ ଅଧିକା ଥିଲା, ତ ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା କେମିତି ପାଣି ସଞ୍ଚୟ କରିବେ। ଏଇ ଯେଉଁ କୂଅଟା ଆପଣମାନେ ଦେଖିପାରୁଛନ୍ତି, ବିରାଟ ବଡ଼ କୂଅ, ୟା ଭିତରୁ ସେମାନେ ପାଣି ବାହାର କରୁଥିଲେ। ପାଣି କେମିତି ବାହାର କରାଯିବ ଭାବିଲେ। ବର୍ତ୍ତମାନ ଆମେ ପାଣି କେମିତି କୂଅରୁ ବାହାର କରାଯିବ ସେଇ ବାଟ ଆମେ ଜାଣିଛେ। ଦଉଡ଼ିରେ ଆମେ ପାଣି ଟାଣି ଦେଉଛେ, ଟାଣିକି ଆମେ ସଞ୍ଚୟ କରିକି ରଖୁଛେ ଘରେ। କିନ୍ତୁ 5000 6000 ବର୍ଷ ତଳର କଥା ଚିନ୍ତା କରିକି ଦେଖନ୍ତୁ, ସେତେବେଳେ ହରପ୍ପାର ଲୋକମାନେ କେତେ ଆଡ଼ଭାନ୍ସ ଥିଲେ, କେତେ ଜ୍ଞାନୀ ଥିଲେ ସେମାନେ। ସେମାନେ ଜାଣିଥିଲେ ଯେ ପାଣି କେମିତି ଉଠାଯିବ, କେଉଁ ବାଟରେ ଉଠାଯିବ। ଇନ୍ ଡିଟେଲରେ ଗାଇଡ଼ ଆମକୁ ବୁଝେଇଥିଲେ।
क्योंकि ये लोग जानते थे कि पुली सिस्टम यूज नहीं करेंगे तो स्टोन को बार बार चेंज करना पड़ेगा, क्योंकि रस्सी के द्वारा घिस जाएगा, टूट जाएगा। रस्सी के निशान सामने देखने को मिले हैं। आज से 5000 साल पहले प्लास्टिक वगैरह कुछ भी नहीं हुआ करता था, तो हड़प्पा के लोग इतने एडवांस थे कि एनिमल का स्किन और ग्रास को 4 से 5 दिन तक पानी के अंदर भिगो के रखा है और रस्सी बनाया है। उसके बाद पानी को बाहर निकाला है। जो भी निशान देखने को मिल रहे हैं, उसी रस्सी के निशान है। ये एविडेंस मिलने के कारण हम लोगों को पता चलता है सर। आ जाइए।
ଆନିମଲ୍ ମାନଙ୍କର ସ୍କିନ୍କୁ ସେମାନେ ପାଣିରେ ଓଦା କରିକି ରଖୁଥିଲେ ଆଉ ସେଇଟାକୁ ବହୁତ ଦିନ ଧରି ରଖିଲା ପରେ ତାକୁ ରସି ବନାଉଥିଲେ ଆଉ ସେଇ ରସିରେ ହିଁ ସେମାନେ ପାଣି ଉଠାଉଥିଲେ। ମାନେ ସେବେଠୁ ସେମାନେ ଏତେ କଥା ଜାଣୁଥିଲେ। ହରପ୍ପାର ଲୋକମାନେ, ସେମାନେ କେତେ ଆଡ଼ଭାନ୍ସ ଚିନ୍ତା କରୁଥିଲେ।
ଯେତେବେଳେ ପାଣିର ସମସ୍ୟା ଆରମ୍ଭ ହେଲା, ଧୀରେ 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 ହରପ୍ପାର ସଭ୍ୟତା ଲୋପ ପାଇବାକୁ ଲାଗିଲା। ମାଟି ତଳୁ ପାଣି ମାନେ ଖୋଳି ଖୋଳି, ମାଟିକୁ ଖୋଳି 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 ଯେତିକି ପାଣି ବାହାରିବା କଥା ସେମାନେ ବାହାର କରୁଥିଲେ। ଆଉ ଦେଖିପାରୁଥିବେ ଟୋଟାଲ୍ ଏରିଆରେ କେତେ ଜାଗା ସେମାନେ କେତେ ବଡ଼ ବଡ଼ ଗାତ ସବୁ ତିଆରି କରିଥିଲେ, କେବଳ ଆଉ କେବଳ ସେଠି ପାଣିକୁ ସଞ୍ଚୟ କରିବା ପାଇଁକି। କିନ୍ତୁ ମାଟି ଖୋଳି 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 କେତେ ପାଣି ସେ ବାହାର କରିବେ? ଧୀରେ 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 ପାଣି କମିଗଲା, ଯେଉଁଥିପାଇଁ ସେମାନେ ବାଧ୍ୟ ହେଲେ ଏ ଜାଗା ଛାଡ଼ିକି ଚାଲିଯିବାକୁ। ଆଉ ତାପରେ ହରପ୍ପାର ସଭ୍ୟତା ଲୋପ ପାଇଗଲା।
वो भी आए, उन लोगों ने भी आके यहाँ पर बसेरा किया हुआ है। उन लोगों को स्केलेटन मिले हुए 8 फीट, 8.5 फीट, 9 फीट, इतनी इतनी हाइट मिली हुई है। फर्स्ट सिविलाइजेशन आए, उन लोगों ने क्या किया? बॉडी को समुद्र के अंदर दान कर दिया, फेंक दिया। उसके बाद सेकंड सिविलाइजेशन ने क्या किया? जला दिया। थर्ड सिविलाइजेशन ने क्या किया? बॉडी को दफना दिया, सिमेट्री बना दिया। पूरे का पूरा 22 एकर्स में फैला हुआ। आ जाइए।
5000 ବର୍ଷ ତଳର କଥା ଆଉ ପଥର ଗୁଡ଼ା ବି ଅଛି।
କିନ୍ତୁ ହରପ୍ପାର ଲୋକମାନେ, ଏଇଟା କ'ଣ?
ତଳେ ତଳେ ଅଛି ନା, ଗୋଟେ ସିଭିଲାଇଜେସନ ଅଛି ତା ତଳେ।
ଓ।
ଏତିକି ବାହାର କରାହେଇଛି, ଆହୁରି ତା ତଳେ ରହିଛି।
ଓ, ଏଇଟା ସବୁ ବାହାରେ ସେ
ପାକିସ୍ତାନରେ ମିଳିଛି ବି ଏଇଟା। ଆମେ ଆଉ କଣ କହିପାରିବାକୁ? ଆମେ ସବୁ ଗେସ୍ କରିବା ନା।
ହଁ, ସେମାନେ ବି ସେଇ ସବୁ ଗେସ୍ କରି କରି ଯାହା ପାଇଛନ୍ତି ସେମାନେ ସୂତ୍ରରୁ।
ଗେସ୍ କରି ସେ ଦୌଡ଼ଟା ସେଠି ଯାଇଛି ବୋଲି ସେ କେମିତି ଜାଣିଲେ? ସେ ଦେଖିଲା କି?
ବି କେବଳ ସବୁ ଜିନିଷ ସେଇ ସବୁ ତିଆରି କରିଥିଲେ।
ପାଣିଟା କେମିତି ଗଡ଼ିକି ଯିବ
ହଁ। ପାଣିର ଏତେ ସମସ୍ୟା ଥିଲା ଯେ ସେମାନେ ପାଣିକୁ ବେଶୀ ରିଜର୍ଭ କରୁଥିଲେ।
ଆଏଗା ପାଣି।
ଭାବ, ଏ ଦେଖ, ନାଳ ବନେଇଛନ୍ତି, କେମିତି ଗଡ଼ିବ ୟା ଭିତରକୁ, ସେ ଭିତରକୁ ଯିବ ପାଣି। ସବୁ ପ୍ରକାର ବାଟ ସେମାନେ ପରେ ବନେଇଥିଲେ, ମାନିବାକୁ ପଡ଼ିବ। ଏଇଠୁ ପାଣି ଗଡ଼ିକି ଯିବ ଏଇଠି, ପୁଣି ଏଇଠୁ ପାଣି ଯିବ, ଏଇଠୁ ପାଣି ଏମିତି ଯିବ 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 ସେପଟକୁ। ଏରିଆରେ ସତରେ ସେମାନେ ରହୁଥିଲେ। ଏତେ ବଡ଼, ଆଖି ପାଉନି, ଏତେ ବଡ଼ ଏରିଆରେ ସେମାନେ ରହୁଥିଲେ। ସେଇଠି ତାଙ୍କର ଗ୍ୟାଲେରୀ ଥିଲା, ସେଇଠି ପ୍ଲେଗ୍ରାଉଣ୍ଡ ବି ଅଛି। ଏତେ ବାଟ ଯାଇ ହବନି, ବହୁତ ହାଲିଆ ଲାଗୁଛି। ଯାଉଛନ୍ତି ବି ଅନ୍ୟମାନେ ସବୁ ଯାଉଛନ୍ତି ଦେଖିବା ପାଇଁ କି। You can see.
ସେତେବେଳେ ଯେଉଁ ପଥର ତିଆରି କରୁଥିଲେ, ପଥର ସେମାନେ ଶାମୁକାରେ ପଥର ତିଆରି କରୁଥିଲେ। ଶାମୁକାକୁ ଗୋଟାଏ ଜାଗାରେ ବାନ୍ଧିକି ରଖି ବହୁତ ଦିନ ଧରି ତାକୁ ଗୋଟାଏ ଜାଗାରେ ବାନ୍ଧିକି ରଖିବେ ଆଉ କିଛି ଦିନ ପରେ ତାକୁ ବାହାର କଲା ପରେ ସେ ଗୋଟେ ପଥରର ଆକାର ନେଇଥାଏ। ଯେ ଦେଖିପାରୁଥିବେ ଆପଣମାନେ ଏଇ ପଥରକୁ, ଏଇଟା ଟୋଟାଲ ଶାମୁକାରେ ହେଇଛି ଏ ପଥରଟା। ତାକୁ ମୁଁ କ୍ଲୋଜ୍ରେ ନେଉଛି, ଦେଖନ୍ତୁ, ପୁରା ଶାମୁକାରେ ଏ ପଥରଟା ତିଆରି ହେଇଛି।
આર્કિયોલોજીક સાઇટ છે. હા, જવા દે. ત્યાં જે કે પેડમાંથી પથ્થરમાં કન્વર્ટ થઈ ગયો છે. જુરાસિક પીરિયડ, હા, 18 કરોડ વર્ષ જૂનું જે કે ડાયનોસર હતા ને, એ ટાઈમનો જે
ફોસિલ પાર્ક जाके
नहीं, वो तो कवर कर दिया पूरा।
कवर कर लिया।
हाँ, कवर कर लिया। वो बाहर जो बोर्ड है ना, उसमें लिखा हुआ है, वहाँ पर आप देख सकते हैं।
मतलब किसी को आज तक पता नहीं चला, पानी नहीं था।
या तो पानी नहीं था या तो समुद्र था, तो उनकी कनेक्टिविटी खत्म हो गई, तो यहाँ के लोग माइग्रेट हो गए। ऐसा नहीं कि अर्थक्वेक या सुनामी से दबा हुआ है।
ये जो एक पानी का
ये रास्ते अंडरग्राउंड।
इसका मतलब ये दबा हुआ नहीं है?
नहीं।
इसके अंदर
यहाँ के लोग माइग्रेट हो गए।
हाँ, वो तो पता है, हाँ।
छोड़ के जाने का दो ही रीजन।
रास्ता से अंडरग्राउंड रास्ता।
हाँ। ଏଇଟା, ଆଚ୍ଛା, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ରାସ୍ତା। ବାବା, ଏଇ ଭିତର ଭିତର ଦେଇକି ସେମାନେ ସବୁ ଯାଉଥିଲେ। ସବୁ ଅଣ୍ଡରଗ୍ରାଉଣ୍ଡ ରାସ୍ତା। ହଉଛି ଏଇଟା ସେ ବେଡରୁମ୍ ଥିଲା ବୋଧେ, ଏଗୁଡ଼ା ସବୁ ଏମିତି ହେଇଛି। ମାନେ ସବୁ ଲୁଚେଇ ଦେଇଛନ୍ତି।
ସେ ଜାଗାଟା ଆପଣମାନେ ଦେଖିପାରୁଛନ୍ତି ନା, ଯେଉଁଟା କଭର୍ ହେଇକି ଅଛି? ଗୋଟେ ଟାଇମ୍ ପରେ ସେଇଟା କଭର୍ କରାହେଇଗଲା। କ'ଣ ପାଇଁ କଭର୍ କରାହେଲା, ତା ତଳେ କ'ଣ ଅଛି, କ'ଣ ରହସ୍ୟ ଅଛି, ସେଇଟା କେହି ବି ଜଣାଉନାହାନ୍ତି କାହାକୁ। ତ ସେଇଟା ଗୋଟେ ମିଷ୍ଟ୍ରି ହେଇକି ରହିଯାଇଛି। ହରପ୍ପାର ଲୋକମାନେ ଏଇ ଜାଗା ଛାଡ଼ିକି ଚାଲିଗଲେ, କ'ଣ ପାଇଁ ଚାଲିଗଲେ? ସମସ୍ତେ କହୁଛନ୍ତି ପାଣିର ସମସ୍ୟା ପାଇଁକି ସେମାନେ ଚାଲିଗଲେ। ଆଉ ଏଇଟା ସତ କଥା ମଧ୍ୟ, ପାଣିର ଅନେକ ସମସ୍ୟା ହେଲା ଯେଉଁଥିପାଇଁ କି ସେମାନେ ସର୍ଭାଇଭ୍ କରିପାରିଲେନି ଆଉ ବାଧ୍ୟ ହେଇକି ଜାଗା ଛାଡ଼ିକି ଚାଲିଗଲେ, ଯେଉଁଥିପାଇଁ କି ହରପ୍ପାର ସଭ୍ୟତା ହିଁ ଲୋପ ପାଇଗଲା।
ଶିଳ, ଆରେ ଚକି ପେଶୁଥିଲେ ଦେଖ। ଏଇଟା ସେମାନଙ୍କର, ଏଇଥିରେ ସବୁ ଚକି ପେଶା ହେଉଥିଲା, ଯେଉଁଟାକି ଏବେ ବି ଆମେ ୟୁଜ୍ କରୁଛେ, ସେତେବେଳର ଜିନିଷ ହେଇଥିବ। ହଁ।
କହିଥାନ୍ତା ଆମେ
ନାଇଁ, ଭାବି ଦେଉଛୁ ନାଇଁ, ସେଇଆ ହିଁ ହେଇଥିବ।
ବେଡରୁମ୍, କିଚେନ, ବାଥରୁମ୍, ଆଉ କଣ?
ଆଉ କ'ଣଟା ଥିବ? ଯାହା ଆମେ ଏବେ ଫଲୋ କରୁଛେ, ସେଇ ସବୁ ହିଁ ସେମାନେ କରିକି, ତାଙ୍କରି କ୍ରିଏସନ୍ ସବୁ। ହରପ୍ପା ସଭ୍ୟତା ସିନା ଲୋପ ପାଇଗଲା, କିନ୍ତୁ ତାଙ୍କ କଥାକୁ ଆମେ ଆଜି ବି ଫଲୋ କରୁଛେ। ସେ ହିଁ ଆମକୁ ସବୁ ଶିଖେଇ ଦେଇକି ଯାଇଛନ୍ତି ସବୁ ଷ୍ଟୋର।
ଏସବୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ନା? ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖାଯାଉଛି କି ନାଇଁ କେଜାଣି।
5000 ବର୍ଷ ତଳେ ହରପ୍ପାର ଲୋକମାନେ କେତେ ଆଡ଼ଭାନ୍ସ ଥିଲେ। ସେମାନେ ଜାଣୁଥିଲେ ଯେ କେମିତି କ'ଣ ଆମେ ବଞ୍ଚିବା, କେମିତି ଖାଦ୍ୟକୁ ସଞ୍ଚୟ କରିବା, କେମିତି ପିଇବା ପାଣି, ଗାଧୋଇବା ପାଇଁ ପାଣି, ଏସବୁ ଜିନିଷକୁ ସଞ୍ଚୟ କରିବା, କେମିତି ଲାଇଫକୁ ବଞ୍ଚିବା, ଖେଳ କୁଦ, ମଜା ମସ୍ତି ସବୁ କିଛି ସେମାନେ କରୁଥିଲେ, ଯେଉଁଟାକି ଆଜି ବି ଆମେ କରୁଛେ। ଢୋଲାଭିରାର ଏଇ ସୁନ୍ଦର ଜାଗାଟିକୁ ଏକ୍ସପ୍ଲୋର୍ କରିକି ମୋତେ ବହୁତ ଭଲ ଲାଗିଲା। ଅନେକ କଥା ପୁଣି ଥରେ ମନେ ପଡ଼ିଗଲା। ପିଲାଦିନେ ପାଠ ପଢ଼ିଥିଲି, ଧୀରେ ଧୀରେ ଭୁଲି ଯାଇଥିଲି କିଛି କଥା, କିନ୍ତୁ ଏଠିକି ଆସିଲା ପରେ ବହୁତ କିଛି କଥା ପୁଣି ମନେ ପଡ଼ିଗଲା। ତେବେ ଆପଣମାନଙ୍କର କ'ଣ ବିଚାର ହରପ୍ପା ସଭ୍ୟତାକୁ ନେଇକି? ଯେଉଁମାନେ ଆସିଛନ୍ତି ଢୋଲାଭିରା, ହରପ୍ପା ସଭ୍ୟତା ବିଷୟରେ ଜାଣିଛନ୍ତି, ପଢ଼ିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ।
ଆମେ ଗଲାବେଳେ ଟୋଟାଲ ବ୍ଲୁ ୱାଟର ନଥିଲା, ଫେରିଲା ବେଳେ ପୁରା ବ୍ଲୁ ହେଇଯାଇଛି ୱାଟର ଏକଦମ।
ଚାଲିଲି ଆଉ ଗୋଟେ ଜାଗାକୁ ଏକ୍ସପ୍ଲୋର୍ କରିବା ପାଇଁକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଡେଫିନେଟଲି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ପାଇଁକି ଟିକେ ୱେଟ୍ କରିବାକୁ ପଡ଼ିବ। Bye bye.